ଦୁର୍ଘଟଣା ପରେ ପ୍ରଥମ ଥର ମୁହଁ ଖୋଲିଲେ ପନ୍ତ। ମୁଁ ଭାଗ୍ୟବାନ ଥିଲି ବୋଲି ଦୁର୍ଘଟଣା ପରେ ବି ବଞ୍ଚିଗଲି। ମନରେ ଥିଲା ଖୁବ୍ ଶୀଘ୍ର ସୁସ୍ଥ ହେବି ଆଉ ମଇଦାନକୁ ଆସିବି। ଦୀର୍ଘ ଦିନ ପରେ ନିଜ ଦୁର୍ଘଟଣାକୁ ନେଇ ମତ ରଖିଛନ୍ତି ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ରିଷଭ କହିଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ମୋତେ ଏମିତି ଲାଗିଲା ଯେ ଏହି ଦୁନିଆରେ ମୋ ସମୟ ଶେଷ ହୋଇଗଲା। କିନ୍ତୁ ମୁଁ ଭାଗ୍ୟବାନ ଥିଲି, କାରଣ ଏହି ଦୁର୍ଘଟଣା ଆହୁରି ବଡ଼ ଭୟଙ୍କର ହୋଇଥାନ୍ତା। ଦୁର୍ଘଟଣା ପରେ ମୁଁ ବଞ୍ଚିଗଲି, କେହି ମୋତେ ବଞ୍ଚାଇ ଦେଲେ। ମୁଁ ହସ୍ପିଟାଲରେ ଡାକ୍ତରକୁ ପଚାରିଥିଲି, ମୋତେ ଭଲ ହେବାକୁ କେତେ ସମୟ ଲାଗିବ? ଡାକ୍ତର କହିଥିଲେ, ଭଲ ହେବାକୁ 16ରୁ 18 ମାସ ସମୟ ଲାଗିବ। ସେତେବେଳେ ସ୍ଥିର କରି ନେଇଥିଲି, କଠିନ ପରିଶ୍ରମ ବଳରେ ଖୁବ୍ ଶୀଘ୍ର ପୁଣି ଥରେ ସୁସ୍ଥ ହେବି ଏବଂ ପଡ଼ିଆକୁ ଫେରିବି। ସମସ୍ତଙ୍କୁ ପୁନର୍ଜନ୍ମ ମିଳେନି। ମୁଁ ଭାଗ୍ୟବାନ ଯେ ମୋତେ ପୁଣି ଥରେ ନୂଆ ଜୀବନ ମିଳିଛି। ପନ୍ତଙ୍କର ଏହି ଆତ୍ମବିଶ୍ୱାସ ହିଁ ତାଙ୍କୁ ପୁଣି ଥରେ ମଇଦାନକୁ ଖୁବ୍ ଶୀଘ୍ର ଫେରାଇ ଆଣିଛି। ରିଷଭ ଏବେ ପୁଣି ଥରେ ଜାତୀୟ ଦଳକୁ ଫେରିବାକୁ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। ଗତ ଆଇପିଏଲ୍ ନିଲାମୀରେ ରିଷଭ ପନ୍ତଙ୍କୁ ନିଲାମୀ ଟେବୁଲରେ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଟିମ୍ ପକ୍ଷରୁ ନିଲାମୀ ଟେବୁଲରେ ବସିଥିଲେ ରିଷଭ। ଆଗକୁ ଆଇପିଏଲ୍ ରହିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ପୁଣି ଥରେ ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିବାକୁ ଆଶା ରଖିଛନ୍ତି ରିଷଭ। ଏପରିକି ଦିଲ୍ଲୀ କ୍ୟାପିଟାଲ୍ସ ମେଣ୍ଟର ସୌରଭ ଗାଙ୍ଗୁଲି ମଧ୍ୟ ଅନେକ ସମୟରେ ରିଷଭଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଆସନ୍ତା ଆଇପିଏଲ୍ରେ ରିଷଭ ଦିଲ୍ଲୀ ପକ୍ଷରୁ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। କିଛି ମାସ ପାଇଁ ୱିକେଟ୍ କିପିଂରୁ ଦୂରେଇ ରହିପାରନ୍ତି ପନ୍ତ। ଯେହେତୁ କାର ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ୱିକେଟ୍ କିପିଂରୁ ପନ୍ତଙ୍କୁ ଦୂରେଇ ରଖିପାରେ। ଗତ 2022 ଡିସେମ୍ବର 30 ତାରିଖରେ ଭୋର ସମୟରେ ପନ୍ତଙ୍କର ଗାଡ଼ି ହାଇୱେରେ ଦୁର୍ଘଟଣା ହୋଇଥିଲା। ଡିଭାଇଡରରେ ପିଟି ହେବା କାରଣରୁ ପନ୍ତଙ୍କ ଗାଡ଼ିରେ ନିଆଁ ଲାଗିବା ସହ ପୁରା ଜଳି ଯାଇଥିଲା। ସୌଭାଗ୍ୟବଶତଃ ପନ୍ତ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ। Report, rising Odisha.